ପିଲାମାନେ, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛେ ଭାଗ 7ରେ, ଯେଉଁଥିରେ ରହିଛି ବ୍ୟାବସାୟିକ ଗଣିତର ଚକ୍ରବୃଦ୍ଧି ସୁଧର ସୂତ୍ର ନିର୍ଣ୍ଣୟ। ତ ଆମେ ପଢ଼ୁଛନ୍ତି ଅଷ୍ଟମ ଅଧ୍ୟାୟ ବୀଜଗଣିତର ବ୍ୟବସାୟ ଗଣିତର ଚକ୍ରବୃଦ୍ଧି ସୁଧର ସୂତ୍ର ନିର୍ଣ୍ଣୟ। ସୋ ଗତ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ଚକ୍ରବୃଦ୍ଧି ସୁଧ କ'ଣ ତାର ଆଲୋଚନା କରିଥିଲେ। ତ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହ, ମୁଁ ତାକୁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଥିବି, ତ ଯାଇ ଦେଖିନେବ, ଯାହାଫଳରେ ତୁମେ ଚକ୍ରବୃଦ୍ଧି ସୁଧର ସୂତ୍ର ନିର୍ଣ୍ଣୟ ଭାଗଟି ତୁମେ ବୁଝିପାରିବ। ଠିକ୍ ଅଛି। ତ ଆଜି ଆମେ ଏହାର ସୂତ୍ର କେମିତି ନିର୍ଣ୍ଣୟ କରିବା ଆସ ଦେଖିବା। ତ ଆମେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା ପାଇଁ ମୁଁ ମୂଳଧନ ନେଲି ପି, ବିଶେଷ କରି ପ୍ରଥମ ମୂଳଧନ ଅଛି, ତାକୁ P1 ମଧ୍ୟ ନେଇପାରେ। ସୋ ଆଗକୁ ମୁଁ P1 ଲେଖିପାରେ, ସୋ ସେଥିପାଇଁ କନଫ୍ୟୁଜ୍ ହେଇପାରିବ ହେବନି। ଯେଉଁଠି P1 ଲେଖାଯାଇଛି ତୁମେ ଜାଣିବ ଯେ ଏଇଟା ମୂଳଧନ, ପ୍ରଥମ ବର୍ଷର ମୂଳଧନ, ମାନେ ସାଧାରଣତଃ ଆମ ଜମା ଟଙ୍କା ରାଶିକୁ ମୂଳଧନ ବା ଯେଉଁଟା ପି ବୋଲି କୁହାଯାଆନ୍ତି। ବାର୍ଷିକ ସୁଧର ହାର ଆର୍ ଶତକଡ଼ା। ଆମେ ଯେହେତୁ ଚକ୍ରବୃଦ୍ଧି ସୁଧ ବାହାର କରୁଛନ୍ତି, କେବଳ ବାର୍ଷିକ ହିସାବରେ ବାହାର କରୁଛେ, ତେଣୁକରି ଏଠି ସମୟ ହେଉଛି 1 ବର୍ଷ। ତେବେ ପ୍ରଥମ ବର୍ଷର ସୁଧ କେତେ ହେବ ନା I1 ମୁଁ ଲେଖିଛି, ତ PTR by 100 formula ପକାଇଲେ P1 into R into 1, ସମୟ କହିଛି 1 ବର୍ଷ, ତେଣୁକରି 1 ଲେଖିଛି, ଡିଭାଇଡ଼ ବାଇ 100। ତ ବୁଝିହେଲା। ତ ଏଠି P1 ମାନେ ମୁଁ କହି ରଖିଛି ଏଇଟା ମୂଳଧନ, ପ୍ରଥମ ବର୍ଷର ମୂଳଧନ। ତ କେତେ ବାହାରୁଛି? PR by 100। I1ଟା କେତେ ବାହାରୁଛି? PR by 100। ତ ସମସ୍ତେ ଆଶା କରୁଛି ସମସ୍ତେ ଟିକେ ଏଇଟା କପିରେ ନୋଟ୍ ଡାଉନ୍ କରିବ, ଯାହାଫଳରେ ତୁମକୁ ବୁଝିବା ପାଇଁ ସୁବିଧା ହେବ। ତ ତାପରେ ତାହେଲେ ସମୂଳ ସୁଧ କେତେ ହେଇଯିବ ନା P plus I1। ପ୍ରଥମ ବର୍ଷ ମୂଳଧନ ପି ଥିଲା, ସୋ ପିରେ ଆମେ I1କୁ ଆଡ଼୍ କଲେ ତ ପ୍ରଥମ ବର୍ଷ ସୁଧ ମିଶିଲା, ତ ଆମାଉଣ୍ଟ ବାହାରିଲା ବା ସମୂଳ ସୁଧ ଆସିଲା, ଯେଉଁଟାକି ପ୍ରଥମ ବର୍ଷର। 1 ଯେଉଁଠି ଲେଖାଯାଉଛି ତୁମେ ଜାଣିବ ଯେ ଏଇଟା ପ୍ରଥମ ବର୍ଷର। ଠିକ୍ ଅଛି। ତାପରେ ମୁଁ ଲେଖିବି ତାହେଲେ ବର୍ତ୍ତମାନ ଆମର ମୂଳଧନ କେତେ ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ବର୍ଷ ପାଇଁ ଯେତେବେଳେ ଆମର ଚକ୍ରବୃଦ୍ଧି ସୁଧ ହିସାବ କରାଯିବ ତାହେଲେ ମୂଳଧନ କେତେ ହେଇଯିବ? A1, ମାନେ ଏଇ ସମୂଳ ସୁଧଟି ବର୍ତ୍ତମାନ ମୂଳଧନ ହେଇଯିବ। ଚକ୍ରବୃଦ୍ଧି ସୁଧ କ'ଣ ବୁଝିଛନ୍ତି, ତେଣୁକରି ସେ ଭାଗଟି ଯଦି ଆମେ ଦେଖିଥିବା ଭାଗ 6କୁ, ତାହେଲେ ଏଇଟା ବୁଝିପାରିବା। ତ P2 ବର୍ତ୍ତମାନ ହେଇଗଲା ଦ୍ୱିତୀୟ ବର୍ଷ ପାଇଁ ମୂଳଧନ କ'ଣ ହେଲା? A1। ସୁଧର ହାର ସେଇ ସେମ୍ ରହିଛି ଆର୍ ଶତକଡ଼ା, ସମୟ ହେଉଛି 1 ବର୍ଷ, ବାର୍ଷିକ ପାଇଁ ଯେହେତୁ ବାହାରୁଛି। ତେବେ ଆମର ବର୍ତ୍ତମାନ ଦ୍ୱିତୀୟ ବର୍ଷର ସୁଧ କେତେ ହେଇଯିବ? I2 is equal to P2 into R into 1 divide by 100। 1 ରହୁଛି ବାର୍ଷିକ ପାଇଁ ଯେହେତୁ ରହୁଛି, ତାହେଲେ P2 ଜାଗାରେ ମୁଁ A1 ବସାଉଛି, A1 into R into 1, ତ କେତେ ହେଲା? A1 R divide by 100। ତ ଇଏ ଗଲା ଦ୍ୱିତୀୟ ବର୍ଷର ସୁଧ। ତାହେଲେ ଦ୍ୱିତୀୟ ବର୍ଷର ସମୂଳ ସୁଧ ବାହାର କରିବା, କିନ୍ତୁ ତା ପୂର୍ବରୁ ଦ୍ୱିତୀୟ ବର୍ଷର ସମୂଳ ସୁଧ ପୂର୍ବରୁ ଏଇ ସୁଧଟିକୁ A1 R into 1 ବା A1 R ଯେଉଁ ବାହାରିଛି ଡିଭାଇଡ଼ ବାଇ 100, ତ ତାକୁ ଟିକେ ବିସ୍ତୃତ ଭାବରେ ଲେଖିବା ପାଇଁ ଚେଷ୍ଟା କରିବି। ଦେଖ କ'ଣ ଲେଖୁଛି ମୁଁ। ଦେଖ, I2 ଥିଲା କ'ଣ? A1 R into 1 by 100। ତ ଏଠି ଭଲ ଭାବରେ ଦେଖିଛ, ସର୍କଲ୍ କରିଛି ଡିଭାଇଡ଼ ବାଇ 100। ତାହେଲେ ମୁଁ A1 ଜାଗାରେ P1 plus I1 ଲେଖିପାରିବି। କାହିଁକି ନା P1 plus I1। ତୁମେ କହିବ ଏଠି P plus I1 ଲେଖାଯାଇଛି। ନାଇଁ, ମୁଁ ତୁମକୁ କହିଛି P ମାନେ ଏଠି ପ୍ରଥମ ବର୍ଷ ମୂଳଧନ, ତେଣୁକରି P ହିଁ ଲେଖିଛି। ତ ସେଠି ମୁଁ ଲେଖିଛି P1 plus I1 into R into 1, ଯାହା ଥିଲା ମୁଁ ସେୟା ଲେଖିଦେଲି ଏଠି। ଠିକ୍ ଅଛି, ଡିଭାଇଡ଼ ବାଇ 100। ତ ବର୍ତ୍ତମାନ ମୁଁ କ'ଣ କରିବି? I1 ଜାଗାରେ ବସେଇ ପାରିବି PR by 100। କାହିଁକି I1 ଜାଗାରେ P1 ଜାଗାରେ P ଲେଖିଲି? କାହିଁକିନା ସେଇ ପ୍ରଥମ ବର୍ଷ ମୂଳଧନ ପାଇଁ P ହିଁ ୟୁଜ୍ କରିପାରିବି, ତେଣୁକରି P1 ଆଉ P ମଧ୍ୟରେ କନଫ୍ୟୁଜ୍ ହେବ ନାହିଁ। ତ I1 ଜାଗାରେ PR by 100 ଲେଖିଛି, କାହିଁକି? ଦେଖ, I1ଟା ଆମର କେତେ ବାହାରିଛି? PR by 100। ଇଏ ଶୂନ, ତ PR by 100 ଲେଖା ହେଇଛି, PR by 100। ତ ମୁଁ ଏଠି PR by 100 put କଲି। ଠିକ୍ ଅଛି। ବାକି ତକ ଯାହା ଥିଲା R into 1 divide by 100। ଠିକ୍ ଅଛି। ତ ବର୍ତ୍ତମାନ P ଏଠି କମନ୍ ନେବି, P plus PR by 100ରୁ P କୁ କମନ୍ ନେଲି, P whole into 1 plus R by 100 into R into 1, ତ R ହେଇଗଲା ଡିଭାଇଡ଼ ବାଇ 100। ଠିକ୍ ଅଛି। ତ ଏତକ ଯାଏଁ ବୁଝିହେଲା। ତ ତାପରେ ମୁଁ କ'ଣ କଲି ନା ଏଠି 100ଟା ଯେଉଁ ଥିଲା ସେଠି ଡିଭାଇଡ଼ ହେଇଗଲା R by 100। ଠିକ୍ ଅଛି। ବର୍ତ୍ତମାନ P ଆଉ R by 100କୁ ମଲ୍ଟିପ୍ଲାଏ କରିଦେବି, PR by 100 whole into 1 plus R by 100। ତ ଆମର ଇକ୍ୱେସନ୍ଟି ବାହାରି ପଡ଼ିଲା। ତ ପ୍ରଥମ ଆମେ ଯେଉଁଟା ମୁଁ ଇକ୍ୱେସନ୍ 1 ଦେଇଛି, ସୋ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ନୋଟ୍ ଡାଉନ୍ କରିବ। କିନ୍ତୁ ଆକୁ ମୁଁ ଇମ୍ପ୍ଲିମେଣ୍ଟ କରିବି ନେକ୍ସଟ ଷ୍ଟେପ୍ରେ, ତ ଆକୁ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ଦେଖିବା ନେକ୍ସଟରେ କ'ଣ ରହୁଛି। ବର୍ତ୍ତମାନ ଦେଖ, ଦ୍ୱିତୀୟ ବର୍ଷର ସମୂଳ ସୁଧ ଆମର I2ଟାକୁ ମୁଁ ଏକ୍ସପ୍ଲାନେସନ୍ କରିକି ଏଇ ଫର୍ମାଟ୍କୁ ଆଣିଲି, ତ ତୁମେ ଏଇ ଫର୍ମାଟ୍କୁ ମଧ୍ୟ ବୁଝିପାରିବ। ଦ୍ୱିତୀୟ ବର୍ଷର ସମୂଳ ସୁଧ କ'ଣ ଅଛି ନା A2 is equal to, ଦ୍ୱିତୀୟ ବର୍ଷର ଯେହେତୁ ସମୂଳ ସୁଧ ତେଣୁକରି A2 ଲେଖିଲି, ପ୍ରଥମ ବର୍ଷର ମୂଳଧନ ପ୍ଲସ୍ I2 ମାନେ ଦ୍ୱିତୀୟ ବର୍ଷର ସୁଧ। ଦ୍ୱିତୀୟ ବର୍ଷର ସୁଧ କେତେ ବାହାରିଛି ଆମର? PR by 100 whole into 1 plus R by 100। ତ ତା ପାଇଁ ବର୍ତ୍ତମାନ କ'ଣ କଲି, A1 ପାଇଁ ଲେଖିଲି P1 whole into R by 1 plus R by 100, ଆଉ I2 ପାଇଁ ଲେଖିଲି କେତେ? PR by 100 whole into 1 plus R by 100। ତ I2 ପାଇଁ ମୁଁ ଅଲରେଡ଼ି ବାହାର କରିଦେଇଛି PR by 100 whole into 1 plus R by 100। ଦେଖିନିଅ, PR by 100 whole into 1 plus R by 100। ତ ବର୍ତ୍ତମାନ A1 ପାଇଁ କେତେ ଲେଖିଛି? P1 whole into 1 plus R by 100। ତ A1ଟା ସେତିକି ବାହାରିଥିଲା କି ନ ବାହାରିଥିଲା ଆମେ ଦେଖିନେବା କେମିତି ବାହାରିଲା। A1 ଆମେ ବାହାର ଦେଖିଦେବା ଟିକେ। A1 ତ ଅଛି P plus I1। ତ ଦେଖ ପିଲାମାନେ, ଆକୁ ମୁଁ ଲେଖିପାରିବି କି ନାହିଁ ଦେଖ। ସୋ A1 ବଦଳରେ ମୁଁ କ'ଣ କରିବି, ଏଠି P ଜାଗାରେ ବସେଇବି କେତେ, ସେଇ P ବସେଇଲି। A1 କେତେ ବାହାରିଥିଲା ଆମର, ସରି I1ଟା କେତେ ବାହାରିଥିଲା, PR by 100 ବସେଇଲି, PR by 100, P plus PR by 100। ତ କମନ୍ ନେଇଗଲେ P whole into 1 plus R by 100। ତ P plus 1 by P whole into 1 plus R by P1, ପୁଣି କନଫ୍ୟୁଜ୍ ହେବନି, P1 ମାନେ ପ୍ରଥମ ମୂଳଧନ ଯେଉଁଟାକି ମୁଁ ଏଠି ଲେଖିଛି P whole into 1 plus R by 100। ତ P whole into 1 plus R by 100 ବୁଝିହେଲା। A1 ପାଇଁ ବସେଇଲି ଭ୍ୟାଲ୍ୟୁ ଆଉ I2 ପାଇଁ ବସେଇଲି ଭ୍ୟାଲ୍ୟୁ। ତାହେଲେ ବର୍ତ୍ତମାନ ତ ଏଠି P1 ଯାହା ଥିଲା ଲେଖିଲି whole into 1 plus R by 100। ତ ଏଠି ବର୍ତ୍ତମାନ କ'ଣ ହେଇଗଲା, ତ ଏଠି ଆମର କ'ଣ ରହିଛି 1 plus R by 100, 1 plus R by 100, ଆଉ P1 ଏଠି ମଧ୍ୟ P ଅଛି, ତ ଏଠି ଆମର ମଧ୍ୟ P ରହିଛି। ତ ମୁଁ ସେଇଟାକୁ ଏଠି P ସେଇ ଖାଲି P, ତ P1 ମୁଁ ଲେଖିଲି, ଏଠି ମଧ୍ୟ ସେ P1 ତୁମେ ଭାବିପାର, ଏଟାକୁ P1 ମଧ୍ୟ ଭାବିପାର, କିଛି ଅସୁବିଧା ନାହିଁ, P1 R। ତ P1 ଏଠୁ ନେଲି, ଏଠି ମଧ୍ୟ P1 ନେଲି, 1 plus R by 100 ନେଇ ସାରିଲା ପରେ ତ ରହିଗଲା କିଏ ବାକି, ତ କମନ୍ ଯଦି ୟାକୁ ନେଇଯିବି, ସୋ 1 plus R by 100 common ପଳେଇଲା, ଏଠି ଆଉ କିଛି ରହିଲା ନାହିଁ, ତେଣୁକରି 1 ଲେଖାଗଲା। ଏଠି ଅଲରେଡ଼ି P ଯାଇସାରିଛି, 1 plus R by 100 ଯାଇସାରିଛି, ବାକି ରହିଲା R by 100, ତ R by 100 ଲେଖିଲି, ଠିକ୍ ଅଛି। ତ ବର୍ତ୍ତମାନ କେତେ ହେଇଗଲା, P1 whole into 1 plus R by 100, 1 plus R by 100, ତାହେଲେ କେତେ ହେଇଗଲା R 1 plus R by 100 square। ତ ବର୍ତ୍ତମାନ ଦ୍ୱିତୀୟ ବର୍ଷର ସମୂଳ ସୁଧ କେତେ ହେଲା, ତ ଭଲ ଭାବରେ ଲକ୍ଷ୍ୟ କର। ତ ଫର୍ମୁଲାଟି ହେଉଛି P1 whole into 1 plus R by 100 square। ତ ଠିକ୍ ସେମିତି ଯଦି N ବର୍ଷର ସମୂଳ ସୁଧ ବାହାର କରାଯିବ, ତ P1 whole into ମାନେ ପ୍ରଥମ ବର୍ଷର ମୂଳଧନ ବା ଯେଉଁ ମୂଳଧନଟି ଦେଇଥିବ 1 plus R by 100 to the power n। ବୁଝିହେଲା? ଯଦି ଆମର ତୃତୀୟ ବର୍ଷ ପାଇଁ, ଥାର୍ଡ଼ ବର୍ଷ ପାଇଁ ସମୂଳ ସୁଧ ଦେଇଥିବ, ତାହେଲେ ସେଇ ପ୍ରଥମ ମୂଳଧନ ରହିବ 1 plus R by 100ର cube ହେଇଯିବ। ଫିଫ୍ଥ ହେଲେ ସେମ୍ ରହିବ, ଫିଫ୍ଥ ହେଇଯିବ। ତାହେଲେ P1 whole into ମାନେ ପ୍ରଥମ ମୂଳଧନ whole into 1 plus R by 100ର fifth. 10th ବର୍ଷର ସମୂଳ ସୁଧ 10 ବର୍ଷ ପାଇଁ ତାହେଲେ ପାୱାର ଏଠି 10 ହେଇଯିବ। ବୁଝିହେଲା? ତ ଏନ୍ ବର୍ଷର ସମୂଳ ସୁଧ ମୁଁ ଲେଖି ସାରିଛି P1 whole into 1 plus R by 100 to the n। ତାହେଲେ କେତେ ହେଲା ଚକ୍ରବୃଦ୍ଧି ସୁଧ ଆମର କେତେ ବାହାରିଲା ନା ସମୂଳ ଚକ୍ରବୃଦ୍ଧି ସୁଧରୁ ମୂଳଧନକୁ ମାଇନସ୍ କରିଦେଲେ ଆମର ଚକ୍ରବୃଦ୍ଧି ସୁଧ ବାହାରିବ। ଠିକ୍ ଅଛି। ତ ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ବୁଝିପାରିଥିବ। ଆଉ ଥରେ କହି ରଖୁଛି, ଯାହା ବି ଭିଡ଼ିଓରେ ଲେଖିଲି ଭାବେ ଦେଖିଲ, ତୁମେ ତାକୁ କପିରେ ନୋଟ୍ ଡାଉନ୍ କରିବ, ଯାହାଫଳରେ ତୁମେ ଭଲ ଭାବରେ ଏଟାକୁ ବୁଝିପାରିବ। କପିରେ ନ ଲେଖିକି ବୁଝିବା ପାଇଁ ଚେଷ୍ଟା କଲେ ବୁଝି ହେବ ନାହିଁ। ତ ଆଜି ପାଇଁ ଏତିକି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ୟା ରିଲେଟେଡ଼ କିଛି ଏକ୍ଜାମ୍ପଲକୁ ସଲ୍ଭ କରିବା। ତ ଆଜି ପାଇଁ ଏତିକି। Till then, thank you, have a good day.